ଇଏ କେ ପରମ ପୁରୁଷ ନାରାୟଣ କୃଷ୍ଣ ବିଚାର କଲେ ଆଜ୍ଞା, ମହାଭାରତ ଯୁଦ୍ଧ ପୂର୍ବରୁ ଜଣକୁ କଥା ଦେଇଥିଲେ, ସେ ଜଣକ କିଏ ନା ହସ୍ତିନା କଟକରେ ରାଜା ହେଲେ କୁରୁ। କୁରୁଙ୍କୁ କଥାଟିଏ ଦେଇଥିଲେ, ଯେତେବେଳେ ଇନ୍ଦ୍ର ଆଜ୍ଞା କୁରୁଙ୍କର ମସ୍ତକ ମାଗିବା ପାଇଁ ନାରାୟଣକୁ ସ୍ତୁତି କରିଥିଲେ ଇଏ ଏବଂ ସତ୍ୟ କରିଥିଲେ, ଏ ହସ୍ତିନା କଟକର ରାଜା କୁରୁଙ୍କର ମସ୍ତକଟା କାଟି ମତେ ଦିଅନ୍ତୁ, ନଚେତ୍ ଇଏ କୁରୁ ରାଜା ମୋ ଇନ୍ଦ୍ର ପଦଟା ଦିନେ ଛଡେଇ ନେଇଯିବ। ତେଣୁ ଏ ଛଳନା ପୂର୍ବକ ନଟକୁଟିଆ କୃଷ୍ଣ ଏ ପରିଭ୍ରମଣ ସମୟରେ ପହଞ୍ଚିଗଲା ଆଜ୍ଞା ବେଲାଳ ସେନ। ବେଲାଳ ସେନ ପହଞ୍ଚିବା ପରେ ଭଗବାନ କୃଷ୍ଣଙ୍କ ସମୀପରେ ଦେଖିବାକୁ ପାଇଲେ ନା ହେଲା ନିକଟ ନିକଟ ଦିଶିଗଲା ଝଟ ଝଟ। ଗୋ ହେଲା ନିକଟ ନିକଟ ଦିଶିଗଲା ପିତ ପଟ ସଙ୍ଗେ ଉଭା ଧର୍ମ ଯୁଧିଷ୍ଠିର, ବଢିଗଲା ପାଦର ଗତି, ବଢିଗଲା ପାଦର ଗତି। କୃଷ୍ଣଙ୍କ ସାଥିରେ ବେଲାଳ ସାଥୀ ଏ ବଢି ଗଲା ପାଦର ଗତି। ହେ କୃଷ୍ଣଙ୍କ ସାଥିରେ ବେଲାଳ ସାଥୀ। ଭଗବାନ କୃଷ୍ଣଙ୍କ ସହିତ ସାକ୍ଷାତ ହୋଇସାରିଛି ବେଲାଳସେନ। ବେଲାଳସେନକୁ ସେଦିନ କୃଷ୍ଣ ପଚାରିଲେ, ବାପାରେ, ତୁ କୁଆଡ଼େ ଆସିଛୁ?
କୁଆଡେ ଆସିଛୁ?
ପାଣ୍ଡବ ପାଣ୍ଡବ ସପକ୍ଷରେ ତୁ ଯୁଦ୍ଧ କରିବୁ?
ଯୁଦ୍ଧ କରିବାକୁ ଆସିଛି।
କୌରବ ମାନଙ୍କ ବିପକ୍ଷରେ ତୁ ଯୁଦ୍ଧ କରିବୁ? ଆରେ, କୌରବ ମାନଙ୍କ ବିପକ୍ଷରେ ତୁ ଯଦି ଯିବୁ, ପାଣ୍ଡବ ସପକ୍ଷରେ ତୁ ଯଦି ଆସିଛୁ ଯୁଦ୍ଧ କରିବୁ, ପାଣ୍ଡବ କୌରବ ମାନଙ୍କୁ କେବେ ଦେଖିଛୁ?
ନା ନା।
ଚିହ୍ନିଛୁ?
ନା।
ପାଣ୍ଡବ କୌରବ ଦେଖିବାକୁ ଏକା ଭଳି।
କଣ? ଏକା ଭଳି?
ଯଦି ଯୁଦ୍ଧ କରୁ କରୁ ନିଜ ପିତୃପୁରୁଷ ପାଣ୍ଡବ ମାନଙ୍କ ସେନା ଭିତରୁ, ପାଣ୍ଡବ ମାନଙ୍କ ଭିତରୁ କୌଣସି ସୈନ୍ୟକୁ ଯଦି ବିନାଶ କରୁ, ତାହେଲେ ତୁ କି ଯୁଦ୍ଧ କରିବୁ? କେବେ ଯେ ପାଣ୍ଡବ ମାନଙ୍କୁ ଚିହ୍ନି ନାହୁଁ, କୌରବ ମାନଙ୍କୁ ଜାଣିନାହୁଁ। ତେଣୁ ପାଣ୍ଡବ ମାନଙ୍କୁ ଚିହ୍ନଟ କଲେ ଇଏ ମହାଭାରତ ଯୁଦ୍ଧ ତୁ କରିପାରିବୁ, ନହେଲେ ତୁ ଫେରିବୁ।
ଅଛି।
କଣ?
ମୋ ପାଖରେ ଉପାୟ ଅଛି।
ଅଛି?
ମୁଁ ସିନା ଚିହ୍ନି ପାରିବିନି, ମୋ ପାଖରେ ଗୋଟିଏ ହତିଆର ଅଛି।
ବେଲାଳ ସେନା ଆଜ୍ଞା ସେଦିନ ଚିନ୍ତା କରି ଭଗବାନ କୃଷ୍ଣକୁ କହିଲେ, ମୁଁ ଆସିଛି ଯୁଦ୍ଧ କରିବା ପାଇଁ, ଗୋଟାଏ ଅସ୍ତ୍ର ମୁଁ ଧରିକି ଆସିଛି, ଇଏ ଗୋଟାଏ ଅସ୍ତ୍ର ଚିହ୍ନଟ କରିଦେବ ମୋ ପାଣ୍ଡବ ପ୍ରିୟ
ପାଣ୍ଡବ କିଏ, କୌରବ କିଏ?
ପାଣ୍ଡବ ମାନଙ୍କୁ ଚିହ୍ନଟ କରି ଏ ତୀରଟି ଫେରିବ।
ଫେରିବ।
ସେଦିନ ପାଣ୍ଡବ ମାନଙ୍କ ପାଖକୁ ଏ ତୀର ଯିବ।
ହତିଆର ଯିବ, ଗିରି ଦଳ କିଏ, ସିଂହ ଦଳ କିଏ?
ହଁ। ହାରେ କାଇଁ ମୋହନି ଲାଗିଛି
ବାବା।
ହୋ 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 ହୋ, ହାରେ କାଇଁ ମୋହନି ଲାଗିଛି, କଜଲେ କାଲିଆ, ସିନ୍ଦୁରେ କାଲିଆ, କଜଲେ କାଲିଆ, ସିନ୍ଦୁରେ କାଲିଆ, ମତେ ସବୁ ତ ନୂଆ ନୂଆ ଲାଗୁଛି। ଓ
ଆରେ କାହିଁ ମୋହନେ ଲାଗିଛି, ଆରେ କାହିଁ ମୋହନେ ଲାଗିଛି।
ଗୁଣିଚନ ଭୂଷଣ ମଡେରି ଥିଲେ କର୍ଣ୍ଣ।
ଆରେ କାହିଁ ମୋହନେ ଲାଗିଛି।
ଏହିଠାରୁ ଯାହା ହେଲା ବିଧିର ବିଧାନ।
ଆରେ କାହିଁ ମୋହନେ ଲାଗିଛି।
ମହାଭାରତ କାହାଣୀ ଅପୂର୍ବ ଆଖ୍ୟାନ।
ଆରେ କାହିଁ ମୋହନେ ଲାଗିଛି।
ଇଏ ଲଢେଇ ପାଲାର ଏକ ବିଧିର ବିଚାର।
ଆରେ କାହିଁ ମୋହନେ ଲାଗିଛି।
ଯୋଉ କଥା ବସ୍ତୁ ଉପରେ ଚାଲିଲାଟି ସେହୁ।
ଆରେ କାହିଁ
ଏହାପରେ ଭଉଣୀ ମୁଁ ଆସିବେଟି ତହୁଁ।
ଆରେ କାହିଁ
ଏଠାବର ବିଷୟକୁ ଆଗକୁ ଯେ ନେବେ,
ଆରେ କାହିଁ ମୋହନ
ଦେଇଥିବା ପ୍ରଶ୍ନ ଗୋଟି ଉତ୍ତର କହିବେ।
ଆରେ କାହିଁ
ମୋହନି ଲାଗି।